ଓଡ଼ିଶାରେ କେତୋଟି ଜିଲ୍ଲା?
ଓଡ଼ିଶାରେ 30ଟି।
10ଟା ଜିଲ୍ଲାର ନାଁ କହିଲ।
ସମ୍ବଲପୁର, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ପୁରୀ।
ପୁରୀ ଦିଥର ଅଛି କି ଓଡ଼ିଶାରେ?
ପୁରୀ କହିଛ।
No sir.
Puri ପରେ ଡାଲମା ଗୋଟେ ଅଛି।
ସମ୍ବଲପୁର।
No sir.
ହଁ।
ଭୁବନେଶ୍ୱରରୁ କଟକ ଆସିଲା ବେଳେ କୋଉ ନଦୀ ପଡ଼େ? ଭୁବନେଶ୍ୱରରୁ କଟକ ଆସିଲା ବେଳେ।
ମହାନଦୀ। ସାର୍, ଆପଣ ରଜ ବିଷୟରେ ପଚାରୁନାହାନ୍ତି। ରଜ କୁଇନ୍ ଦେଖାଉଛନ୍ତି, ଆପଣ ରଜ ବିଷୟରେ ପଚାରିବେନି ନା?
କ'ଣ ମୋତେ ବାଡ଼େଇବ ନା କ'ଣ?
No sir.
ଗୋଟେ କାମ କର, ତମେ ଆସିକି ଆମ ସିଟ୍ରେ ବସ। ଆମେ ଯାଉଛୁ ଆନ୍ସର ଦବୁ।
No sir. No sir.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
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 କ'ଣ ତମ ନାଁ?
କ'ଣ ତମ ନାଁ?
ଦୀପାରାନୀ ମହାକୁଡ଼।
ସିପାହୀ ବିଦ୍ରୋହ ହେଇଥିଲା ଜାଣିଛ? ସେଟା କେବେ ହେଇଥିଲା?
1857।
ରଜ କେତେ ଦିନ ପାଳନ କରାଯାଏ?
3 ଦିନ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ବାସୁମତୀ ସ୍ନାନ।
ଗୋଟେ ସୁସ୍ଥ ମଣିଷର ବଡିର ନର୍ମାଲ ଟେମ୍ପରେଚର କେତେ?
I don't know.
ଭାରତରେ ଆମର କେତେଟା ସବୁ ମେଟ୍ରୋ ସିଟିଜ୍ ଅଛି ସବୁ?
Metropolitan cities.
ଚାରିଟା।
ଏକ୍ସଟ୍ରା କରିକୁଲାର ତମେ କ'ଣ କରିପାରିବ ଆମ ପାଇଁ?
ଡ୍ୟାନ୍ସ।
ଡାନ୍ସ କରିପାରିବ?
ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ଓ ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା।
ହାତରେ ଚୁଡ଼ି ଖନ ଖନ ବାଜେ, ଡାକୁଛି ଆରେ ସାଥୀ, ନାଚି ଗାଇ ଝୁମିବା ଆଜି, କରିବା ଫୁଲ ମସ୍ତି।
ରଜ ପର୍ବ କେତେ ଦିନ ପାଳନ କରାଯାଏ?
5 ଦିନ।
କ'ଣ କ'ଣ?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ଗାଧୁଆ।
ବସନ୍ତ। ଆଚ୍ଛା, ଓକେ।
ବାସୁମତୀ ଗାଧୁଆ।
ଡାନ୍ସ ଜାଣିଛ?
ହଁ।
ଟିକେ ଡାନ୍ସ କଲ।
ହିଲେ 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 ଲେ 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 ହିଲେ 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 ଲେ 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 ଲେ।
ନାଚି ଗାଇ ଝୁମିବା ଆଜି, କରିବା ଫୁଲ ମସ୍ତି। ଫୁଲ ଗଜର ବାନ୍ଧିବା, ପାଦେ ଅଳତା ନାଇବା, ଆରେ ମାଟିରେ ଆଜି ଚାଲିବା ନାହିଁ, ଦୋଳିରେ ଝୁଲିବା।
କ'ଣ ତମ ନାଁ?
ଅଭିଷିକ୍ତା ମହାରଣା।
ରଜ ବିଷୟରେ କ'ଣ ଜାଣିଛ? ରଜ କେତେ ଦିନ?
3 ଦିନ।
3 ଦିନ। କ'ଣ କ'ଣ?
3 ଦିନ।
ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଗୋଟେ
ଓକେ।
ଆଉ ଗୋଟେ?
ଶେଷ ରଜ।
ଶେଷ ରଜ। ହଁ, ପହିଲି ରଜ, ଶେଷ ରଜ କରି ସାରିଦେବା।
ଠିକ୍ ଅଛି।
ରଜ ସରିଗଲା, 3 ଦିନ। କ'ଣ କରିପାରିବ ତମେ? ସିଙ୍ଗିଂ, ଡାନ୍ସିଂ?
ଗୀତ ଗାଇ।
ଗୀତ ଗାଇବ?
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ, ପିନ୍ଧି ନୂଆ ସଜବା।
କାହା ଛବି ଦେଖୁଥିଲି ସପନରେ ଦିନେ ହଜି, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା।
ନୀଳ ଆକାଶରେ ଚାନ୍ଦ ଉଇଁଗଲେ ବେଶୀ ମନେ ପଡୁ ତୁ। ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଁଗଲେ ବେଶୀ ମନେ ପଡୁ ତୁ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ଲାଲେ ଲାପା ଲାଲେ ଲାପା, ଦୁନିଆରୁ ସବୁଠାରୁ ଭଲ ମୋ ପାପା। ଲାଲେ ଲାପା ଲାଲେ ଲାପା ଲାଲେ ଲାପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା।
ଲାରେ ଲାପା, ଭଲ ମୋ ମାମା।
ତମ ଜାଲି ପାକେ ଖୋଲି ଆସିଲେ ମୁଁ ଦୁନିଆ ତାରା ଭୁଲି ଯିବି। ବେବି ମୁଁ ବେବି, ମୁଁ ତୁମ ବେବି, ମୁଁ ତୁମ ଗେଲା ବେବି।
ବେବି ମୁଁ ବେବି।
ଜିରୋ କିଏ ଇନଭେଣ୍ଟ କରିଥିଲେ ଜାଣିଛ? କିଏ ବାହାର କରିଥିଲେ ଜିରୋ?
ମଝି ରଜକୁ କ'ଣ କୁହାଯାଏ?
ଦ୍ୱିତୀୟ ରଜ।
I think ତମେ ଆଉ ଟିକେ ପ୍ରିପେୟାର ହୁଅ ମାମା, ହେଲା।
ରଜ ପର୍ବକୁ ଆଉ କୋଉ ପର୍ବ ବୋଲି କୁହନ୍ତି?
ରଜ ପର୍ବକୁ ଆଉ
ଆଚ୍ଛା, ଲଙ୍ଗଳ ଜାଣିଛ? ଲଙ୍ଗଳ ସେଟା କେବେ ପୂଜା କରାଯାଏ?
ହଁ। ଜାଣିନି।
ତମେ ନେକ୍ସଟ ଇୟର ଆସିବ ମାମା। ଆଚ୍ଛା, ଚାରିଟା ପ୍ରଧାନମନ୍ତ୍ରୀଙ୍କ ନାଁ ଫଟାଫଟ କହିଲ।
ନରେନ୍ଦ୍ର ମୋଦି,
ଏକ,
ପଣ୍ଡିତ ଜବାହରଲାଲ ନେହେରୁ।
ଦୁଇ।
ନରେନ୍ଦ୍ର ମୋଦି ପୂର୍ବରୁ କିଏ ଥିଲେ?
ରଜ ପର୍ବ ଆମର ଯେତେବେଳେ ଆରମ୍ଭ ହୁଏ, କେଉଁ ଋତୁରେ ପ୍ରଥମେ ଆରମ୍ଭ ହୁଏ?
କୋଉ ଋତୁ? ବର୍ଷା ଋତୁ।
ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପେୟାର ହେଇକି ଆସ। ରଜ ପର୍ବରେ ଆମେ କ'ଣ ପାଇଁ ଚାଷ କରୁନା?
ସାର୍, ସେଇଟା ବସୁମତୀ ମାତାଙ୍କର ମାନେ କରାହେଇଥିବାରୁ ସେ।
କ'ଣ ରଜ ପର୍ବକୁ ଆଉ କ'ଣ ପର୍ବ କୁହନ୍ତି?
ସାର୍, ସେଇଟା ମିଥୁନ ସଂକ୍ରାନ୍ତି କୁହାଯିବ ନା?
You should try for next time. ଇଣ୍ଡିଆରେ ପାଞ୍ଚଟି ନଦୀର ନାଁ କହିଲ, ରିଭର। ସିଏମ୍ର ଫୁଲ୍ ଫର୍ମ ଜାଣିଛ? CM, CM.
Prepare କରିକି ନେକ୍ସଟ ଇୟରକୁ ଆସ, ଓକେ? ରାମାୟଣ କିଏ ଲେଖିଥିଲେ ଜାଣିଛ?
ରାମାୟଣ।
ଆଚ୍ଛା, ପାଞ୍ଚଟା ମୁଖ୍ୟମନ୍ତ୍ରୀ ନାଁ କହିଲ।
ନବୀନ ପଟ୍ଟନାୟକ।
Next time.
ଆମ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ପ୍ରଥମ ହରେକୃଷ୍ଣ ମହତାବ।
ମାମା, ମୁଁ କହିବି କି ତମେ ଟିକେ ପ୍ରିପେୟାର କରିକି ନେକ୍ସଟ ଇୟରକୁ ଆସ।
ତିନିଟା ଗଭର୍ଣ୍ଣର ନାଁ କହିଲ। ମିସାଇଲ୍ ମ୍ୟାନ୍ କାହାକୁ କହୁଛନ୍ତି? ସରି Mama.
Thank you Mama, thank you.